ନମସ୍କାର, ମର୍ଣ୍ଣିଂ ବୁଲେଟିନ କୁ ସ୍ବାଗତ କରୁଛି ପ୍ରୀତି। ଭୁବନେଶ୍ୱର ବିମାନ ବନ୍ଦରରେ ପୁଣି ବୋମା ଆତଙ୍କ, ଜରୁରୀ ଅବତରଣ କଲା ଇଣ୍ଡିଗୋ ବିମାନ।
ପୁଣି ବିମାନରେ ବୋମା ଆତଙ୍କ ଖେଳିଯିବାରୁ ଭୁବନେଶ୍ୱର ବିମାନବନ୍ଦରରେ ଇଣ୍ଡିଗୋ ବିମାନର ହେଲା ଜରୁରୀ ଅବତରଣ କରିଥିବା ଖବର ମିଳିଛି। ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ କରୁଥିବା ବେଳେ କଲା ଜରୁରୀ ଅବତରଣ। ବିମାନରେ ବୋମା ଥିବା ନେଇ ଧମକ ମିଳିବା ପରେ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିମାନର ଜରୁରୀ ଅବତରଣ କରାଯାଇଛି। ତେବେ ବିମାନର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବୋମା ଆତଙ୍କ ପରେ ସୁରକ୍ଷା କର୍ମୀମାନେ ବିମାନରେ ତଲାସି ଆରମ୍ଭ କରିଥିଲେ। ତେବେ କୌଣସି ବୋମାର ସନ୍ଧାନ ମିଳିପାରି ନାହିଁ। ଗତ କିଛି ଦିନ ହେବ ଲଗାତାର ବିଭିନ୍ନ ବିମାନକୁ ବୋମା ଧମକ ମିଳିଆସୁଛି। ଏଥିଲାଗି ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯଯାତି କେଶରୀ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟର ପ୍ରଥମ ବାର୍ଷିକ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଓ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଯଯାତି କେଶରୀ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟରେ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହ ହ୍ୱାଇଟ୍ କୋଟ୍ ତଥା ଶପଥପାଠ ଉତ୍ସବ ମେଡିକାଲ କଲେଜ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ପରେ MAU coordinator professor doctor Shobhamalini MBBS ପାଠ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପକୁଳପତି, ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରଫେସର ଡକ୍ଟର ମାନସ ରଞ୍ଜନ ସାହୁ, ଅତିରିକ୍ତ ନିର୍ଦ୍ଦେଶକ Medical Education and Training Professor Doctor Umakanta Satapathy ଏବଂ ଅଧ୍ୟକ୍ଷ ଯଯାତି କେଶରୀ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟର ଯାଜପୁର professor doctor Sitaram Mohapatra, medical college superintendent professor doctor Manorama Swain ପ୍ରମୁଖ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସ୍ୱାଗତ କରିବା ସହ କର୍ତ୍ତବ୍ୟ ନିଷ୍ଠାର ସହ ପାଠ ପଢ଼ିବାକୁ ନିର୍ଦ୍ଦେଶ ଦେଇଥିଲେ।
ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି।
ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶିବିରରେ ଉପସ୍ଥିତ ରହି ଜିଲ୍ଲାପାଳ ଶ୍ରୀମତୀ ପି ଅନ୍ୱେଷା ରେଡ୍ଡି ଜନସାଧାରଣଙ୍କର ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ବିଭାଗୀୟ ଅଧିକାରୀମାନେ ଏହି ଅଭିଯୋଗଗୁଡ଼ିକର ଯାଞ୍ଚ କରିବେ ଓ ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କର ଯଥାସମ୍ଭବ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କଣ୍ଡିଆହାଟଠାରେ ଅନୁଷ୍ଠିତ ହୋଇଛି ଶ୍ୟାମାକାଳୀ ପୂଜା।
କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ପୁରାତନ ତଥା ରାଜକନିକା ବ୍ଲକର ସର୍ବପୁରାତନ କମିଟି କଣ୍ଡିଆହାଟରେ ଶ୍ୟାମାକାଳୀ ପୂଜା କମିଟି ବହୁ ପ୍ରଶଂସନୀୟ। 11ଟି ପଞ୍ଚାୟତର ବହୁ ପୂଜାପ୍ରେମୀ ଏହି ପାର୍ବଣରେ ସାମିଲ ହୋଇ ଆନନ୍ଦ ଅନୁଭବ କରିଥାନ୍ତି। ନିକଟରେ କୌଣସି ସ୍ଥାନରେ ମା କାଳୀଙ୍କ ପୂଜା ହେଉନଥିବାରୁ କଣ୍ଡିଆହାଟରେ କାଳୀ ପୂଜାକୁ ଉକ୍ତ ଅଞ୍ଚଳ ବାସିନ୍ଦାମାନେ ଚାତକ ଭଳି ଚାହିଁ ବସିଥାନ୍ତି। ଦୀର୍ଘ 8 ଦିନ ଧରି ଏହି ପାର୍ବଣ ମହୋତ୍ସବ ସତରେ ମନମୁଗ୍ଧକର। ସବୁଠୁ ଖୁସିର କଥା, ପ୍ରତିବର୍ଷ ଏହି କାର୍ଯ୍ୟକ୍ରମରେ ଆକର୍ଷଣ ଏହି ଅଞ୍ଚଳର କିଛି ସୁନାମଧନ୍ୟ ବ୍ୟକ୍ତିଙ୍କୁ ସମ୍ବୋଧିତ କରାଯିବାର ବ୍ୟବସ୍ଥା କରାଯାଇଥାଏ। ସେମାନଙ୍କ ମଧ୍ୟରେ ଏ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ନିରଞ୍ଜନ ବେହେରା, ସମାଜସେବୀ ଦିଲୀପ ରାହୁଳ, ବିଶିଷ୍ଟ ଲେଖକ ଅଲେଖ ଚନ୍ଦ୍ର ପରିଡ଼ା, ବରିଷ୍ଠ ରାଜନୈତିଜ୍ଞ ଭୁବାନନ୍ଦ ସାମଲ, ଲେଖକ କମଳାକାନ୍ତ ସୁତାରା, ବରିଷ୍ଠ ସାମ୍ବାଦିକ ଶିବରାମ ଦାସ, ଶିକ୍ଷକ ପ୍ରଶାନ୍ତ କୁମାର ମଲ୍ଲିକ ସଭା ପରିଚାଳନା କରୁଥିବା ବେଳେ ଇଞ୍ଜିନିୟର ଶ୍ରୀ ରାମଚନ୍ଦ୍ର ମଲ୍ଲିକ ସଭା ଆସନରେ ଅଳଙ୍କୃତ ହୋଇଥିଲେ। ସଭାପତି ଇଞ୍ଜିନିୟର ରାମଚନ୍ଦ୍ର ମଲ୍ଲିକ ସମସ୍ତ କମିଟି ସଦସ୍ୟମାନଙ୍କୁ ନେଇ ମଞ୍ଚାସୀନ ଅତିଥିମାନଙ୍କୁ ସମ୍ବୋଧନ କରିଥିଲେ।
ଯାଜପୁର ଜିଲ୍ଲାରେ କାଳୀପୂଜା ଅବସରରେ ଲକ୍ଷ୍ମୀନାରାୟଣ ପୂଜା କମିଟି ପାଳନ କରିଛି ତାର 50 ବର୍ଷର ପୂର୍ତ୍ତି ଉତ୍ସବ।
ଯାଜପୁର ଗଣପର୍ବ କାଳୀପୂଜା ଅବସରରେ ହାବିଳି ବଜାରରେ ଥିବା ସହରର ଅଗ୍ରଣୀ ପୂଜା କମିଟି ଲକ୍ଷ୍ମୀନାରାୟଣ ପୂଜା କମିଟି ପାଳନ କରିଛି ତାର 50 ବର୍ଷର ପୂର୍ତ୍ତି ଉତ୍ସବ। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। କମିଟିର ସମ୍ପାଦକ ଆନନ୍ଦ ଚନ୍ଦ୍ର ସାହୁଙ୍କ ପୌରାହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୀତାକଣ୍ଠ କାନୁନଗୋ, ବିରଜା ସଂସ୍କୃତି ଗବେଷକ ଡକ୍ଟର ଜ୍ଞାନରଞ୍ଜନ ପତି ଏବଂ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଯୋଗଦେଇ ସହରର ଐତିହ୍ୟ ପରମ୍ପରା ସମ୍ପର୍କରେ ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର ଓ ଜିଲ୍ଲା କାରାଧ୍ୟକ୍ଷ ସୁନୀଲ କୁମାର ପାତ୍ର ଯୋଗଦେଇ ସହରରେ ଶାନ୍ତି ପ୍ରତିଷ୍ଠା ସହ ସମାଜସେବୀ ପାଇଁ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଥିଲେ।
ସମୟ ଯାଇଛି, ମର୍ଣ୍ଣିଂ ବୁଲେଟିନ୍ ରଖିବା। ନମସ୍କାର।